ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆଜି ହେଇଗଲା ରବିବାର, ଲାଷ୍ଟ ଖୁଦୁରୁକୁଣୀ। ତ ସକାଳୁ ଏଇ ଉପମା କରିବା ପାଇଁ ବସେଇଛି, ସୁଜି ଭାଜିକି ରଖିଛି, ମଟର ଆଳୁ ତରକାରୀ ହବ, ଆଉ ଏଇ ଚା ବି ବସିଛି। ମୁଁ ଏଇ ପୂଜା ସାରିକି ଆସିଲି, ଆଜି ଭାରି ଲେଟ୍ ହେଇଗଲା। ପୁଅର କାଲି ସତ୍ୟନାରାୟଣ ପୂଜା ଥିଲା, ସେ କାମ ଫାମ ସାରି ଶୋଇଲା, ବହୁତ ଲେଟ୍ ହେଇଗଲା। ଆଉ ପଳେଇ ଆସିଛି, ଉପମା ଆଉ ଯୋଉ ଇଏ ମଟର ତରକାରୀ କରିବି। ଏଇସବୁ ଫୁଟେଇ ଫାଟେଇ ଦେଇଛି, ଆଉ ଦେଖିବାକୁ ସମୟ ନା, ପୁରା ଲେଟ୍ ହେଇଗଲାଣି। ଆମ ନାନା ବସିଲେଣି ଚା ପିଇବାକୁ, ଚା ବି ଦେଇନି, ହେଇ ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ମୁଁ କହିଲି ଟିକେ ଗୀତଟା ବନ୍ଦ କର, କାଳେ କପି ରାଇଟ୍ ଲାଗିବ, ସେଇଥିପାଇଁ ମନା କଲି। ହଉ ସାଙ୍ଗମାନେ, ମୋର ପୁରା ଗଲାଣି ଅବସ୍ଥା, ମୁଁ କରିଦିଏ ତବେ ଦେଖେଇବି ଆପଣମାନଙ୍କୁ। ଆଉ ଉପମା, ସେ ହ୍ୱାଇଟ୍ ଉପମା କରିବି। ଆଉ ସାଙ୍ଗମାନେ, ହଁ ସାଙ୍ଗମାନେ ଦେଖନ୍ତୁ, ଏଇ ମଟର ତରକାରୀ ପାଇଁ ମସଲା ରେଡି ହେଇଗଲାଣି। ଭିଡ଼ିଓଟା ପ୍ରଥମ ଦେଖିବା ଟାଇମ୍ ହଉନି, କଣ କରିବି, ବ୍ୟସ୍ତ ବ୍ୟସ୍ତରେ ପଳେଇଲାଣି। ଆଉ ଏପଟେ ଉପମା ହେଇ ରେଡି ହେଇକି ହ୍ୱାଇଟ୍ ଉପମା ଥୁଆ ହେଇଛି, ମଟର ବି ସିଝା ହେଇଛି। ଯାଉଛି ତାକୁ ଟିକେ ରେଡି କରିଦିଏ, କରିଦେଲା ପରେ ଖାଇବାକୁ ଦେବି। ସକାଳୁ କେହି ଖାଇନାହାନ୍ତି, ଟିକେ ଭଲସେ କଷି ହେଇଯିବ, ଢାଳିଦେବି, ସଇଲା। ଆଉ ଚାଲ, ଖରା କେତେ ଜୋରେ ଆସିଲାଣି ଦେଖନ୍ତୁ। ହଉ ସାଙ୍ଗମାନେ ଦେଖନ୍ତୁ, ମଟର ତରକାରୀ ହେଇଗଲା। ଆଉ ଯାଉଛି ବାଢ଼ି ଦିଏ ଟିକେ, ନାନାକୁ ଦେଇଦିଏ ଖାଇ, ସକାଳୁ ଖାଇନାହାନ୍ତି ତ ଦେଇଦିଏ। ବାଢ଼ି ସାରା ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ ଏଇ ଉପମା। ସାଙ୍ଗମାନେ ଦେଖନ୍ତୁ, ଏଇଟା ରବିବାର ଦିନର ସକାଳ ଭିଡ଼ିଓ। ସକାଳୁ ଉପମା ଆଉ ଗୁଗୁନି କରିଥିଲି, ମଟର ଆଳୁ ତରକାରୀ, ଆଉ ନଣନ୍ଦ, ଭାଇନା, ପୁଅ ସମସ୍ତେ ଖାଇବା ଲାଗି ସେ ଭିଡ଼ିଓଟା ଆଜି ପକେଇ ଦେଉଛି, ଏଇଥିରେ ଆଡ଼୍ କରିକି ଦେଖିଦିଅନ୍ତୁ କେମିତି ହ୍ୱାଇଟ୍ ଉପମା ମଟର ତରକାରୀ। ଆଉ ଏଇଠି ଭାଇନା ଆଉ ଦି ଭାଇ ଭଉଣୀ ବସି ଦୁଇ ଜଣ ଯାକ ଖାଉଛନ୍ତି। ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି ଏଇଟା ରଖିଦେଇଥିଲି, ତ ଯେଉଁ ଆମ ଠାକୁର ବିଦାୟ ବେଳର ଭିଡ଼ିଓ ସାଙ୍ଗରେ ଏଇଟା ଆଡ଼୍ କରିକି ଦେଇଦେଲି, ଦେଖିଦିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମା ବିଦାୟ ହେବା ପାଇଁ ତାଙ୍କ ପାଇଁ ଫୁଲମାଳ ତିଆରି ହେଲାଣି। ଆଉ ଆଜି ସବୁ ଭୋଗ ଆମର ବଣ୍ଟା ହୁଏ। କାଲି ଯାହା ଯେମିତି ଭୋଗ ହେଇକି ବଣ୍ଟା ହେଇଗଲା ସେଇ ନମସ୍କାର। ଆଉ ଆଜି ଭୋଗ ହେଲେ ସବୁ ପିଲାମାନେ ସବୁ ନେବେ, ସେଉ ବୁନ୍ଦି ହଉ ଯାହା ବି ହଉ, କ'ଣ ହବ ମୁଁ ଜାଣିନି, ହେଲେ ଦେଖେଇବି। ଆଉ ମା ପଳେଇବେ ତ ଆଜି। ଆଉ ସେ ହାରଟା କାଢି ଫୋପାଡ଼ି ଦେଲୁ କାଲିର। ହଁ, ସେ ତ ବିସର୍ଜନ ହେଇଥାନ୍ତା। ହଁ, ସେ ମାଳ କରିଦେ। ଆଉ ଆଜି ତ ପଳେଇବେ ମା, ପୁଣି ଦେଖା ହବା ଆର ବର୍ଷ। ସମସ୍ତେ ଆଶୀର୍ବାଦ କରନ୍ତୁ। ଏଇଠି ବସି ମାଳ ଗୁନ୍ଥୁଛି, ମାଳ ଗୁନ୍ଥେ। ମୁଁ ମନ୍ଦିରରୁ ଯାଇ ପଳେଇ ଆସେ, ସୋମବାର ପଳେଇ ଆସେ। କ'ଣ କରିବା, ନଡ଼ିଆ ଗୁଡ଼ା ସବୁ କଟା ହବ, ପୁରା ହେଇ କ'ଣ ହବ। ଚାଲନ୍ତୁ।
10 କି 20 ଟଙ୍କା ଗୋଟେ ପ୍ୟାକେଟ।
ଠାକୁର ପଳେଇବ ବୋଲି କେତେ କାମ, ଆସିଲା ବେଳକୁ କେତେ କାମ। ନାନାଙ୍କୁ ଏଇ ଦାୟିତ୍ୱ ଦିଆଯାଇଛି ଫଳ କାଟିବାକୁ, ଛୁଆ ତାଙ୍କ ନଡ଼ିଆ କରୁଛନ୍ତି, ଇଏ ତାଙ୍କ ଚୁଡ଼ା ପକଉଛନ୍ତି। ଆଉ ଗୋଟେ ଲୋକ ସେଠି ଅଛି।
ଆଉ କହୁନୁ, ମୁଁ ଖାଲି ଭିଡ଼ିଓ କରୁଛି ଆଉ।
ନା, ମୁଁ ଆଜି କଣ କରିବି ନା, ସେଟା ନଡ଼ିଆ କରୁଛନ୍ତି, ଇଏ ଏଇଠି ତାଙ୍କର ବସିକି। ଏଟା କଣ କାଟୁଛ? ସେଉ କେକ୍ କରୁନୁ, ଅନେଇ ବସିଛୁ କଣ? ମୋ ନଡ଼ିଆ ଫଳ କାଟିଦେବି। ଆଉ ଏଇଟା କାହାର? ଏଇଟା ଯୋଉଟା ତୁ କରୁଛୁ
ଏଇଟା ଯୋଉ ତାଙ୍କର ବନଘର।
ତୁ ତ ପ୍ରୀତି ତମର ଆଣିଛୁ।
ନାଇଁ, ଏଇଟା ଆମର।
ଓହୋ, ଆମର
ଶୁଣୁ, ଏତେ କଳା ଗୁଡା କୁହ ନା, ଧଳା ଖାଲି କର, କଳା ଗୁଡା ଜମା କରୁନା।
ସେତେ କରୁନା ଯେତିକି, ହଁ ସେତିକି ଟିକେ ଭଲରେ କରିଦେ, ସଇଲା।
ଯେତିକି ଭଲ ଲାଗେ
ଯାଉନୁ। ହଁ, ପ୍ରଶାସନ ସେଇ ଡିଜେ ବଜେଇ ବଜେଇ ନବ କିରେ?
ନା ନା,
ଶୁଣୁ, ସାଇକେଲରେ ଜଣେ ସେ ଡିଜେ ଧରି ଧରିକା ଯିବ। ଏ ସେଇଟା ହଉଛି କଣ?
ଆଜି ଯୋଉ ଗାଡି ଯାଇଥିଲା କଣ ଗାଡି ଭଙ୍ଗା।
ଏଇ ଯେ ନାନୀ କହିଲେ କିଏ ଭଙ୍ଗା ମଣିଷ ଅଛି ନେଇକି ସବୁ ଭଙ୍ଗା ଦଉଛୁ, ମଣିଷ କିଏ ଭଙ୍ଗା ଅଛି ନେଇଯାଏ।
ତୁ ଶିଳ ଗ୍ରାଇଣ୍ଡିଙ୍ଗ କରିବୁ।
ହଁ।
ସେ ଦି ଜଣ କୁଆଡ଼େ ଗଲା ଏଇଟା?
ହାଏ ସାଙ୍ଗମାନେ, ଆଜି ଆମ ଠାକୁର ପଡ଼ିବେ, ଆଉ
ମିନୁ କୁଆଡ଼େ ଗଲେ ଯେ?
ହଁ, ସେ ଯାଇଛି ଡ୍ରେସ୍।
ଠାକୁର ଆଜି ବିସର୍ଜନ ହେଇଯିବେ, କାଲି ପୂଜା ସରିଲା। ମୁଁ ତ ଭିଡ଼ିଓ କରିବା ଇଏ ନଥିଲି, ତମେ ପକେଇଦବ ଟିକେ।
ପିଲା ବନ ଫୁଲ ପାଚେଡ଼ା ତ
ହଁ
ଯିବାନି ଆଉ ଆମେ ଯିବୁ।
ଚାଲ। ଆଉ ଠାକୁର ବିଦାୟ, ତାଙ୍କ ଆଖିରୁ ବହୁତ ଯୋଉ, ହଁ, ଠାକୁର ବିସର୍ଜନ ଆମର ଏପଟେ ହୁଅନ୍ତି, ଯୋଉ ଆଖିରୁ ଜଡା ତଲ ଦେଇକି କନ୍ଦନ୍ତି।
ହଁ ବଇଛୁ। ଏଟା ଧର।
ଧର ଧର, କଣ ଧରିବା କଥା ଧର।
ତିନିଟା।
ଏଇ ଭୋଗ ଏତକ ହେଇ ଥୁଆ ହେଇଛି, ଆସିଲେ ବଣ୍ଟା ହବ। ଆପଣମାନଙ୍କ ସହିତ କଥା ହେବା ପାଇଁ ମତେ ସମୟ ନାହିଁ ଆଜି। ପୁଅର ଯେହେତୁ ସବୁ କାଲି ପରଦିନ ବାର୍ଥଡେ ଗଲା, କିଛି କରିନଥିଲି। ଆଜି ଯେ ବହୁତ କାମ, କାଲି ଦିନ ସାରା ବି ଏଇ କାମରେ ଗଲା। ମୁଁ ଆପଣଙ୍କ ସହିତ କଥା ହେଇପାରିଲିନି। ବହୁତ ମିସ୍ କରୁଛି ମୋ ଗ୍ରୁପକୁ, ବ୍ରଦର ଆଣ୍ଡ ସିଷ୍ଟର ଗ୍ରୁପକୁ।
ଏ ବନ ଖାଲି ଯାଉଛୁ, ବନ ନଟା ଧର।
ଦେ ନୋଟା, ଏଇ ନୋଟାରେ ପାଣି ଯିବ।
ସାଇକେଲ କଣ ଧରିବ?
ଏଇ ଭୋଗ ଗଲା, ଏଇଟା ନଈରେ ଭୋଗ, ନଈରେ ଭୋଗ ହବ।
କୋଉ ଚନ୍ଦା ଯିବ?
ଭୋଗ
ସେ ଏତେ
ତୁ ଜଣେ ଧର। ହଁ, ଠାକୁର ଧରିବ।
କୋଉ ଚନ୍ଦା ଯିବ?
ଯୋଉ ମାଳ ଥିବ ବା।
ହଁ, ମାଳ ଥିବ।
ହଁ, ଘଣ୍ଟିଟା ବଜା,
ମା ଘଣ୍ଟିଟା ବଜା।
ଘଣ୍ଟଟା ଆଣୁନୁ। ମାନେ ଆମ ଠାକୁର ତ ବିସର୍ଜନ ହେଇଯିବ, ମତେ ମାନେ ଶଙ୍ଖ ଫୁଙ୍କିବି, ଘଣ୍ଟ ଛୁଆଙ୍କୁ କହିଛି ବଜାଇବା ପାଇଁ। ମା ସବୁ ତଳେ ଅଛନ୍ତି। ଆଉ ବହୁତ ସାରା ଆଶୀର୍ବାଦ କରିଦିଅନ୍ତୁ ମା ସମସ୍ତଙ୍କୁ। ପୁଣି ଦେଖା ହେବେ ଆର ବର୍ଷ, ଆଉ କହିହବନି। ଚାଲ,
ଏ ସାଇ, ତୁ ଧର ଠାକୁର।
ହଁ ହଁ, ଭଲସେ ଠାକୁରଙ୍କ ଆଗ ମୁହଁ କରି ଧ, ଆଗ ମୁହଁ କରି ଧ। ତାକୁ ଟିକେ ଦେଇଦେଲ, ସେ ଧରି। ନା ନା ନା, ସେ ଧରିକି ଯିବ, ସେ ଧରୁଛି। ଆଉ ଗୋଟେ ଧରିବ କି? ଆଉ ମୁଁ ଧରିଦେବି, ତଳ ଯାଇ ଧରିକି ନେଇଛି। ହଁ, ଆଉ ଦିଅ, ଆଉ ମତେ ଦଉନ, ମୁଁ ଧରିଦେବି।
ସାନୁ।
ନା।
ଆରେ ଏଇ ଶିବର ଜର ହେଇଛି, ସେଇଠି ରଖ, ସେଇଠି ତାଙ୍କ ଚଉରା ପାଖରେ ଥ।
ଯା ଦେଇକି ଆସିବୁ।
ସାଇକେଲ ବା, ଚାଲ ଚାଲ ଚାଲ। ଘଣ୍ଟ ଟିକେ ବଜେଇବ,
ଗାଧେଇ ପଳେଇ ଆସ। ପାଣି ଅଧିକ
ପାଣି ଭିତରକୁ ଯିବନି। ଚାଲ,
କୋଉଠି ବେଟା?
ଏଇ ପାଣି ଅଧିକା।
ସାଇକେଲ କୁଆଡେ ଗଲା?
ଏ ସାଇକି ନଈକି ଛାଡନି।
ତା ପିଢାରେ।
ଚାଲ ଚାଲ।
ପଇଲା, ପଛରେ ପଇଲେ।
ନା ନା, ମୁଁ
ହଁ।
ଜଣେ ଧରିବ, ସେ ପଛପଟେ ବା। ସାଙ୍ଗମାନେ, ସରିଗଲା, ଠାକୁର ମା ବିଦା ହେଇଗଲେ। ଦେଖିଲା
ଆଜ୍ଞା ହଁ।
କଣ?
ଓ ଦେଇଛି, ନେଇ ଆସି।
ହଁ ହଁ, ଓ ଠାକୁର ଘଟି ଥୋଇଦିଏ ସାଙ୍ଗମାନେ।
ଆଇ ସାଙ୍ଗରେ ଘରେ ଗଲେ ଘରେ କଣ ଦଉ ରଖିଦି।
ସାଙ୍ଗମାନେ, ଘର ପୁରା ଖାଲି, ନାନା କଥା ହଉଛନ୍ତି। ହଁ ବା, ତୋ ଶାଶୁଙ୍କ ସାଙ୍ଗରେ କଥା ହଉଛନ୍ତି ନାନା। ଘର ପୁରା ଖାଲି, ଦେଖନ୍ତୁ ମାଙ୍କ ଜାଗା ପୁରା ଖାଲି,
ରହ, ମୁଁ ଯାଇନି। ହଁ।
ମାଙ୍କ ଜାଗା ପୁରା ଖାଲି, ମା ପଳେଇଲେ। ଚାଲ, ପୁଣି ଦେଖା ହବ ବର୍ଷେ ପରେ। ହଉ, ଭଲ ଲାଗୁନି, ମନ ଦୁଃଖ ଲାଗିଲା। ଆପଣଙ୍କ ପରେ କଥା ହବ ସାଙ୍ଗମାନେ, ମନ ଭଲ ଲାଗୁନି ଜମା। ହଉ, ସବୁ ପକେଇଦେ, ସବୁ ପରିକି ବି ଗୋଳା ହବ, କିଛି ନାହିଁ, ପକେଇଲେ ଲାଷ୍ଟକୁ। ଆଉ
ଦହି ପଡେ।
ହଁ, ଦହି ଟିକେ ପକେଇଦବା। ଦହି ନ ପକେଇଲେ ଚଳିବ, କାଳେ ଚୁଡ଼ାଟା ଫୁଲିଯିବ। କିଛି ଦହି ଦରକାର ନାହିଁ, ଏଇଟା ପଞ୍ଚାମୃତ ପଡ଼ିଥା, କିଛି ଦରକାର ନାହିଁ। ଠାକୁର ଗଲା ପରେ ଆସିକି ମନ୍ଦିରରେ ଯୋଉ ନଈରୁ ହେଇଠି ସେଇ ବୁନ୍ଦି ସବୁ କଢା ହଉଛି, ମୁଁ ଦେଖେଇ ଦଉଛି। ପକେଇଦେ, ପକେଇଦେ, ପୁରା ପକେଇକି ହାତ ଦି ପୁରା ଇଏ କରିକି ଘାଣ୍ଟି ଦେ।
ହୁଁ, ନଡିଆ ଛେଇ ଦେବ, ସେ କଣ ଲାଗିବ?
ଭଲ ଲାଗିବ। ଆରେ ସେ ଟାଣିବନି, ଶୋ କରିବନି, ପୁରା ହାତ ଦି ହାତ ପୁରା ଘାଣ୍ଟିବ, ସାଙ୍ଗେ ସାଙ୍ଗେ ଫଟାଫଟ ଦବୁ। ସେମିତି ହୁଏ ବା ଚୁଡ଼ା ଘଷା। ଆଉ ଏତିକି ହବନି ସେଇ କୋଉ କୋଉ କଣେ କଣେ ସବୁ ପକେଇଦେ, ଠିକ ମାପ ହେଇଯିବ। ତୁ ରଖିଦବୁ ସେଇଥିରୁ। ହଁ ହଁ, ଜରିଟାକୁ ଅଲଗା ପେପର ଉପରେ ପକା, ଭଲସେ ଝାଡ଼ି ଦେଇକି ପେପର ଉପରେ ପକେଇଦେ। କେତେ ଛୁଆମାନେ କଷ୍ଟ କରୁଛନ୍ତି, ଠାକୁର ଖାଲି ତାଙ୍କ ଡାକ ଶୁଣନ୍ତୁ। ଏଇଟା ମାଟ୍ରିକରେ ଭଲ ପରସେଣ୍ଟ ରଖୁ, ସେଇଟାର ତା ମମି ଆଜି ମେଡିକାଲ ଯାଇଛି, ମମି ଯାଇଛି। ଆଉ ଆ ମମିର ଗୋଟେ ଭଲ ପୁଅଟେ ହଉ, ତା ମମି ବହୁତ କଷ୍ଟ କଲାଣି। ଆଉ ଏ ଚଣ୍ଡୀର କଣ ଦରକାର? ଏ ଚଣ୍ଡୀ କିଛି ଦରକାର ନାହିଁ, ଖାଲି ଜୋଇଁଟା ଭଲ ଦରକାର।
ତା ତଣ୍ଟିଟା ଭଲ ଲାଗିଲା।
ହଁ, ତା ତଣ୍ଟିଟା କିନ୍ତୁ ଭଲ କଥା କହୁ, କହିଦେ, ମତେ ଆଶୀର୍ବାଦ କର, କହୁନୁ।
ଆସିଲା।
ହଁ ଦେଖ, ଆର କିଛି ଦରକାର ନାହିଁ, ଆର ସବୁ ଫୁଲଫିଲ୍ ହେଇଯାଇଛି, ଖାଲି ତା ଗଳା ପାଇଁ ଟିକେ ଟେନସନ। ଧଇ ସେ ଛୁଆଟା ଭାରି କଷ୍ଟ ପାଇଲେଣି। ଚାଲ, ଗୋଟେ ମିଠା ଦେବି, ଖାଇବ, ଫ୍ରିଜରେ ଅଛି।
ଥଣ୍ଡା ଥଣ୍ଡା କେତେ କଥା।
ହଁ, ଥଣ୍ଡା ପାଣି, ହଁ ଥଣ୍ଡା ପାଣି ସେ ବଡ ଗ୍ଲାସରେ ନେଇଆ, ନହେଲେ ଯା ସେ ବଡ ଗ୍ଲାସରେ ପିଇଦବ।
ଏବେ କାମ
ଭଲସେ ଗୋଳେଇ ଦେ। ହଁ ପକା, ହଁ ପକେଇବା ଦବ।
ଏଥିରେ ଇଏ ପକେଇବା। ରହିଲା ଛାଡ଼ି ତତେ କଣ ମୁଁ ଏକାଥରେ ହେଇଛି ତ।
ଯୋଉ ସୁନୁ ସୁନୁ, ରହିଯା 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 ରହିଯା।
ପଞ୍ଚାମୃତ ହଳଦୀ ଟିକେ ଏଇଠି ଖାଲି ଫଳ ଖାଲି ଅଳ୍ପ ଦିଟା।
ନା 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 ନା, କାଢିଦେ ଉପରୁ, କାଢ କାଢ କାଢ। ଚୁଡ଼ା ଘଷା କରେ, ପଞ୍ଚାମୃତ ଦେଇଦେବୁ, ସଇଲା। ଚୁଡ଼ା ଘଷା ଦେଇଦେବୁ।
ସେଇଆ କରିବୁ, ସମସ୍ତଙ୍କ ପଛପଟେ ଦିଟା ଜାଗାରେ ଦିଆହବ।
ହଁ ଠିକ ଠିକ, ଦିଟା ଜାଗାରେ ଦେଇଦେବୁ, ସଇଲା। ହଁ ତ ଗୋଳେଇ ଦେ, ଯେତିକି ଅଛି ଗୋଳେଇ ଦେ। ତଳ ଉପରେ ଆଉଥରେ କରିଦେ ଭଲସେ। ଆମର ତ ଅଳ୍ପ ପିଲା, ବେଶୀ ତ ନାହାନ୍ତି ଆମ ସାହିରେ ଝିଅ, ଯେତିକି ଅଛନ୍ତି।
ଆମେ ସବୁଥର ସେୟା କରୁଛୁ, ଏଥର ଖାଲି ଗୋଟେ କରିଦେଲା ଚୁଡ଼ା ଘଷା।
ଚୁଡ଼ା ଘଷା ମୁଁ କହିଲି, ମୁଁ କହିଲି ଚୁଡ଼ା।
ଆମର କଟକ ପଟେ ଚୁଡ଼ା ଘଷା ହୁଏ ତ, ମୁଁ ସେଥିପାଇଁ କହିଲି ଏପଟେ ଟିକେ ଚୁଡ଼ା ଘଷା ଗିନା ମାପ ସାଙ୍ଗମାନେ ହଉଛି ଗୋଟେ ଗୋଟେ ଗିନା ସମସ୍ତଙ୍କୁ। କିନ୍ତୁ ମୁଁ ତାକୁ କହିଲି, ମୁଁ କହିଲି ଏଇଥିରେ ଦେଇଦେ, କେହି ମନ ଦୁଃଖ କରିବେନି, କାହାର ଅଳ୍ପ ବହୁତ କାହିଁକି କହିବା। ପଞ୍ଚାମୃତ ଅଲଗା ଜାଗାରେ ଆଉ ଚୁଡ଼ା ଘଷା ଅଲଗା ଜାଗାରେ କରିଦେ, ବାସ୍ ସମସ୍ତଙ୍କ ଘରକୁ ଦେଇଦିଅ, ଆଉ ଯାହା ହବ ସେମାନେ ଖାଇବେ। ଆଉ ହଉ ସାଙ୍ଗମାନେ, ଆଜି ତ ସରିଲା। ସେଉ ପକେଇଥିଲୁ? ହଁ, ପକେଇଛୁ, ଠିକ ଅଛି, ସେଉଟା ଠିକ ଅଛି। ହଉ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓ କିଛି ନାହିଁ, ତ ଚାଲନ୍ତୁ। ହାଏ ସାଙ୍ଗମାନେ, ପୁଣି ପଳେଇ ଆସିଲି ଆପଣଙ୍କ ସହିତ କଥା ହେବା ପାଇଁ। ତ ଆଜି ମୁଁ ବେଶୀ କଥା ହେଇପାରିବିନି, କାରଣ ବହୁତ ସାରା କାମ ଆଜି, ବାସନ ଫାସନ ଗୁଡ଼ା ଦୁନିଆ ପଡ଼ିଛି, ଆଜି ମଜାମଜି କରିବି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଲି। ଏଇଟା ହେଲା ଖୁଦୁରୁକୁଣୀର ଶେଷ ପାଳିର ଭିଡ଼ିଓ। ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋତେ ଖୁଦୁରୁକୁଣୀ ଭିଡ଼ିଓରେ, ତ ଏଇ ଭିଡ଼ିଓରେ ବି ସେତିକି ସାରା ଭଲ ପାଇବା ଦେଇଦିଅନ୍ତୁ ସାଙ୍ଗମାନେ। ଯଦି କିଛି ଭୁଲ ଥାଏ ତ କ୍ଷମା କରିବେ। ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମାନେ ମୋ ପାଇଁ ବହୁତ ଅଧିକା, ତ ଏଇ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ଏଇଟା ହେଲା ଚତୁର୍ଥ ପାଳି ଖୁଦୁରୁକୁଣୀ ଓଷା, ନାଇଁ ସରି, ଏଇଟା ଆମର ପଞ୍ଚମ ପାଳି। ତ ଆଉ ତ ଖୁଦୁରୁକୁଣୀ ଭିଡ଼ିଓ ଆସିପାରିବନି। ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି କିଛି ଭୁଲ ଥାଏ କ୍ଷମା କରିବେ। ବହୁତ ସାରା ଏନ୍ଜୟ କରିବେ। ଯାହା ଯେମିତି ଛୋଟ ଅଳ୍ପ ପିଲା, ମାନେ ଆମ ବେଶୀ ପିଲା ତ ନଥିଲେ, କୋଠି ତ ଜାଣିଥିବେ ଆମ ଘରେ ଯେହେତୁ ଯାହା ଯେତିକି ପିଲା ଅଛନ୍ତି ସେତିକିରେ ନେଇକି ହେଇଛି। ଆଉ ସବୁ ସରିଗଲା, ଭୋଗ ବଣ୍ଟା ଚାଲିଛି, ଆଉ କିଛି ମୋର ୟାପରେ ନାହିଁ। ଆଉ ସ୍ପେସ୍ ବି ମୋ ଫୋନରେ ଦେଖିଲାଣି, ଖାଲି କର ଖାଲି କର, ମାନେ ଡିଲେଟ୍ କର। ତ ଆଉ ବେଶୀ କଥା ହେଇପାରିବିନି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆଜିର ଭିଡ଼ିଓ କ'ଣ ରହିଲା ନା, ଆଜିର ମୋ ପୁଅର special birthday cake cutting video, ସେଇଟା ବୋଧେ କାଲି ଯିବ। ଆଉ ତ ଚାଲନ୍ତୁ, ଆଉ ମୁଁ ଆପଣଙ୍କ ସହିତ କଥା ହେଇପାରୁନି। ଆଉ ବହୁତ ମିସ୍ କରୁଛି ମୋର ବ୍ରୋ ଆଣ୍ଡ ସିଷ୍ଟର ଗ୍ରୁପକୁ। ଭାଇମାନେ, ମୁଁ ଯଦି ମୋ ଭିଡ଼ିଓ ଦେଖୁଥିବ ଗୋଟେ କମେଣ୍ଟ ଦେଇଦେବ, ମୋତେ ମିସ୍ କରୁଛ ନା ନାହିଁ। ମୁଁ ବହୁତ ମିସ୍ କରୁଛି ଦିଦିଙ୍କି, ମୋ ଗ୍ରୁପକୁ, ମୋର ଯେତେ ସବୁ ଫ୍ରେଣ୍ଡ ସବୁ ତା ଭିତରେ ଅଛନ୍ତି ୟୁଟ୍ୟୁବରେ, ସମସ୍ତଙ୍କୁ ବହୁତ ସାରା ମିସ୍ କରୁଛି, କିନ୍ତୁ ଟାଇମ୍ ବାହାର କରିପାରୁନି। ଏବେ ଆସିକି ହେଇଗଲାଣି, କେତେ ଟାଇମ୍ ହେଇଗଲାଣି? 10:30 ହେଇଗଲାଣି ଦେଖନ୍ତୁ ସାଙ୍ଗମାନେ। କିନ୍ତୁ ମୋର ଦୁନିଆ କାମ ପଡ଼ିଛି ଆଜି, ପୁଣି ରାତିକି ଏତେ ସାରା କାମ, ରୋଷେଇ, ପୁରା ମାନେ ମୁଁ ଏକୁଟିଆ, ମାନେ ମୋ ମୁଣ୍ଡ ଖଟେଇ ପାରୁନି ମୁଁ କ'ଣ କରିବି। ତ ବହୁତ ସାରା ଆଶୀର୍ବାଦ କରିଦିଅନ୍ତୁ, ଏଇ ଭିଡ଼ିଓରେ ବହୁତ ସାରା ଦେଇଦିଅନ୍ତୁ ଭଲ ପାଇବା। ତ ଚାଲନ୍ତୁ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପଳେଇ ଆସିବ। ତ ଚାଲନ୍ତୁ ଭିଡ଼ିଓଟା ଫୁଲ୍ ୱାଚ୍ କରିବେ ସାଙ୍ଗମାନେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ସବୁ ଭିଡ଼ିଓଟା ଜାଣିପାରିବେ କ'ଣ। ତ ଚାଲନ୍ତୁ ରହୁଛି, bye bye, love you all.